ଓମ୍ ଶାନ୍ତି। ବାବା କହୁଛନ୍ତି, ଦେଖ ପିଲାମାନେ, ଯେବେ ତୁମେ ବାବାଙ୍କୁ ମନେ ପକାଉଛ ବା ଯେବେ ତୁମେ ଜ୍ଞାନ ସ୍ୱରୂପ, ଗୁଣ ସ୍ୱରୂପ ବା ଶକ୍ତି ସ୍ୱରୂପ ହେଉଛ, ତେବେ ତୁମର ସମ୍ପନ୍ନ ସ୍ୱରୂପର କାର୍ଯ୍ୟ କରିବାର ଗତି ତୀବ୍ର ହୋଇଯାଉଛି। ତେଣୁ ତୁମେ କୌଣସି ନା କୌଣସି ଉଚ୍ଚ ସ୍ୱରୂପର ଧାରଣା କରିକି ଦେଖ। ପିଲାମାନେ, ପରିସ୍ଥିତି ବିଷୟରେ ଅଧିକ ଭାବ ନାହିଁ, ଅର୍ଥାତ୍ ସେଆଡ଼େ ଧ୍ୟାନ ଦିଅ ନାହିଁ, କିନ୍ତୁ ସେହି ସମୟରେ ସବୁକିଛି ବାବାଙ୍କୁ ସମର୍ପଣ କରି ବାବାଙ୍କ ୟାଦରେ ବସିଯାଅ। ତେବେ ତୁମର ସମ୍ପନ୍ନ ସ୍ୱରୂପ ତୁମ ରାସ୍ତାର ସବୁ ବିଘ୍ନକୁ ସଫା କରି ତୁମକୁ ଲକ୍ଷ୍ୟସ୍ଥଳରେ ଶୀଘ୍ର ପହଞ୍ଚାଇ ଦେବ। କିନ୍ତୁ ତା ପାଇଁ ବାବାଙ୍କର ପ୍ରତ୍ୟେକ ଶ୍ରୀମତକୁ ନିଜ ସାଥିରେ ରଖ। ଡ୍ରାମାର ଯେଉଁ ସିନ୍ ଚାଲୁଛି, ଯେମିତି ବି ଚାଲୁଛି, ସେଥିରୁ ସାକ୍ଷୀ ହୋଇଯାଅ। ହଲଚଲରେ ଅଚଳ ରୁହ। ତୁମର ଏହି ସାକ୍ଷୀ ଏବଂ ଅଚଳ ସ୍ଥିତି ତୁମର ପ୍ରତ୍ୟେକ ପ୍ରୋବ୍ଲେମକୁ ସଲ୍ଭ କରି ତୁମକୁ ହାଲୁକା କରି ତୁମକୁ ତୁମ ଲକ୍ଷ୍ୟସ୍ଥଳରେ ସମୟ ପୂର୍ବରୁ ପହଞ୍ଚାଇ ବିଶ୍ୱ ପରିବର୍ତ୍ତନର କାର୍ଯ୍ୟରେ ତୁମର ପରସେଣ୍ଟେଜକୁ ବଢ଼ାଇବ। ଯେଉଁ କାର୍ଯ୍ୟ ତୁମକୁ ଆହୁରି ମଧ୍ୟ ବାବାଙ୍କ ନିକଟତର ଅର୍ଥାତ୍ ମାଳାରେ ନମ୍ବର ଆଗକୁ ନେବାରେ ସାହାଯ୍ୟକାରୀ ହେବ। ପିଲାମାନେ, ନିଜ ଉପରେ ଫୁଲ୍ ଆଟେନସନ୍ ଦିଅ। ଯଦି ତୁମେ ଯୋଗ ସ୍ୱରୂପ ଅର୍ଥାତ୍ ବାବାଙ୍କ ୟାଦ ଭୁଲି ଯାଉଛ, କୌଣସି ଭୁଲ ହୋଇଯାଉଛି, ତେବେ ମଧ୍ୟ ଡରିଯାଅ ନାହିଁ, ଚିନ୍ତା କର ନାହିଁ। ପୁଣି ବି ବାବା ବାବା କରି ନିଜ ରାସ୍ତା ଉପରକୁ ଆସିଯାଅ। ତୁମେ ଯେତେ ନଲେଜଫୁଲ୍ ରହିବ, ତା ସହିତ ନିଜ ଉପରେ ମଧ୍ୟ ଆଟେନସନ୍ ରଖିବ, ତେବେ ଶୀଘ୍ର ହିଁ ତୁମର ସବୁ ଦୋଷ ଦୁର୍ବଳତା ଶେଷ ହୋଇଯିବ। ଦେଖ, ବାବା ତ ସବୁ କିଛି ଜାଣିଛନ୍ତି, ତେଣୁ ତୁମ ପିଲାମାନଙ୍କର ବାବାଙ୍କ ପ୍ରତି ସଚ୍ଚା ପ୍ୟାର ଏବଂ ଲଗନକୁ ଦେଖି ତୁମକୁ ଶିକ୍ଷା ଦେଉଛନ୍ତି, ଯାହାଦ୍ୱାରା ପିଲାମାନେ ଶୀଘ୍ର ହିଁ ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚିଯିବେ। କେବଳ ତୁମେ ମଧ୍ୟ ବାବାଙ୍କ ଉପରେ 100% ନିଶ୍ଚୟ ରଖି ବାବାଙ୍କ ଶ୍ରୀମତ ଅନୁସାରେ ଚାଲୁଥାଅ। ଓମ୍ ଶାନ୍ତି।